ଆସନ୍ତା 23 ତାରିଖ ହୀରାକୁଦ ଜଳଭଣ୍ଡାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବାକୁ ଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ଲୋଲାଇନରେ ରହୁଥିବା ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ସାରିବା ଉପରେ। ସେପଟେ ଜଳଭଣ୍ଡାର ପକ୍ଷରୁ ତଳିଆ ଅଞ୍ଚଳଗୁଡ଼ିକରେ ମାଇକିଂ କରାଯାଉଛି। ସହରରେ ଥିବା ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସଫା କରାଯାଇ ସେଠାରେ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଖାଇବାଠାରୁ ଆରମ୍ଭ କରି କପଡ଼ା ପର୍ଯ୍ୟନ୍ତ ସବୁ ଗଚ୍ଛିତ ରଖାଯାଇଛି। ଯେହେତୁ ଛତିଶଗଡ଼ ତାର ସମସ୍ତ ବ୍ୟାରେଜରେ ଗେଟ୍ଗୁଡ଼ିକୁ ଖୋଲି ଦେଇଛି, ତେବେ ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ପ୍ରତି ସେକେଣ୍ଡରେ 1,06,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 38,119 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି।
ଆମର ଯେଉଁ 23 ତାରିଖ ବନ୍ୟା ଜଳ, ମାନେ ଯେଉଁ ଏକ୍ସଟ୍ରା ପାଣି, ଯେଉଁ ଏକ୍ସେସ୍ ପାଣି ଅଛି, ସେଇଟାକୁ ବାହାର କରାଯିବ। ସେଥିପାଇଁ ପ୍ରାୟର ମାଇକ୍ ଆନାଉନ୍ସମେଣ୍ଟ ହେଇଛି। ଯେତେ ପୂର୍ବ ପ୍ରସ୍ତୁତି ସବୁ ସରିଯାଇଛି ଆମର, ମାନେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଇଛି। ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି, ସେମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ଆମର ଯଦି କିଛି ଇଭେଞ୍ଚୁଆଲିଟିଜ୍ ଆସେ, ସେଥିପାଇଁ ଆମର ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ଼୍ ସେଣ୍ଟର ଅଛି, ତାକୁ ରେଡ଼ିନେସ୍ରେ ରଖାଯାଇଛି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।